ସଙ୍କଟ ବଢୁଛି, ସତର୍କତା ପାଇଁ ରାଇଜେ ମୋତାଲା ପଡୁଛି। ଆଉ ଘରେ ବସି ବସି କଳାକାର ଏବେ ବାଜଣାରୁ ଧୂଳି ଝାଡୁଛି। ଘରେ ବସି ବସି ପ୍ରଫୁଲ୍ଲ ବେହେରା ତା ବାଜଣାରୁ ଧୂଳି ଝାଡୁଛି। ପୁଣି ମଝିରେ ମଝିରେ ପାପୁଲି ଦର୍ପଣ ପଢୁଛି। ଆପଣ ପଚାରିବେ, ପାପୁଲି ଦର୍ପଣ ପୁଣି କୋଉ ଗଛର ଫଳ? ମନେ ପକାନ୍ତୁ ଟିକେ ବନ୍ଧୁ, ପିଲାଦିନେ ଆମେ ପଢୁଥିଲେ କେତେ, ଶୁଣୁଥିଲେ କେତେ ବୁଢୀ ଅସୁରୁଣୀ ଗପ। ନଖ ଦର୍ପଣରେ, ନଖ ଦର୍ପଣରେ ଦେଖୁଥିଲା ବୁଢୀ ସାରା ପୃଥିବୀର ରୂପ। କୋଉଠି ରାଜା ପୁଅ, କୋଉଠି ରାଜା ଝିଅ, କେତେ ହାତୀ, କେତେ ଛତି, କେତେ ଘୋଡ଼ା ଇତ୍ୟାଦି ଇତ୍ୟାଦି। ସେଇ ନଖ ଦର୍ପଣର ଆଧୁନିକ ଅବତାର, ୟାର ଦୁଇ ପଟେ ଧାର। କହିଲେ ଶୁଣିଲେ କର୍ଣ୍ଣ ପିଶାଚୀ, ଲେଖିଲେ ପଢିଲେ ଇଏ ପାପୁଲି ଦର୍ପଣ। ପାପୁଲି ଦର୍ପଣ ଲେଖୁ ଲେଖୁ ପଢୁ ପଢୁ ଗୀତଟିଏ କଲା ମୋର ଦୃଷ୍ଟି ଆକର୍ଷଣ। ଆହା, ଚମତ୍କାର ଗୀତ। ଚାଳରେ ରାବିଲା, ଚାଳରେ ରାବିଲା ଡାମରା କାଉ, ଗୀତ ଲେଖିଛନ୍ତି, ଗୀତ ଲେଖିଛନ୍ତି ନର୍ମଦା ସାହୁ। ସୁଧୀ ଜନେ, ସୁଧୀ ଜନେ ଟିକେ ଶୁଣିମା ହେଉ। ପାଣିର ଫୋଟକା ଠୋ ମଣିଷ ଜୀବନ ଠୋ, ପାଣିର ଫୋଟକା ଠୋ ମଣିଷ ଜୀବନ ଠୋ। ଅଢେଇ ଦିନିଆ, ଅଢେଇ ଦିନିଆ ବଡେଇ ସାରି କୋକେଇ ସେ ଜରେ ସୋ। ଅଢେଇ ଦିନିଆ ବଡେଇ ସାରି କୋକେଇ ସେ ଜରେ ସୋ। ସହଜ ପାଠ ବୁଝିବା କଷ୍ଟ, ମନ ତ ପିଶାଚ ଘର। ଭଜୁଥା ହରି ହୋଇବୁ ପାରି, ପିଶାଚ ହେବେଟି ଦୂର। ଆହା, କି ଗୂଢ ତତ୍ତ୍ୱ ଲେଖିଲେ କବି। ପିଶାଚ ବୋଇଲେ କଣ? କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏ ଷଡ଼ ପିଶାଚ। ଏ କରୋନା ଠାରୁ ମଧ୍ୟ 100 ଗୁଣ ଅଧିକା ଭୟଙ୍କର। କରୋନା ପାଇଁ ଔଷଧ ବାହାରିନି, କିନ୍ତୁ ଏ ଷଡ଼ ପିଶାଚଙ୍କ ପାଇଁ ମହୌଷଧି ବାହାରି ଯାଇଛି। ଏ ପିଶାଚ ମାନେ ମଣିଷ ମନରେ ବସା ବାନ୍ଧି ରହିଥାନ୍ତି, ମନକୁ ବିଭ୍ରାନ୍ତ କରନ୍ତି, ଦିଗ୍ଭ୍ରଷ୍ଟ କରନ୍ତି। କିନ୍ତୁ ହରିନାମ ମହୌଷଧି ଜପିଲେ ଏ ପିଶାଚ ଦୂରେଇ ଯାଆନ୍ତି। ସହଜ ପାଠ ବୁଝିବା କଷ୍ଟ, ମନ ତ ପିଶାଚ ଘର। ଭଜୁଥା ହରି ହୋଇବୁ ପାରି, ପିଶାଚ ହେବେଟି ଦୂର। ଗର୍ବ ଅହଙ୍କାର ଦୂରେ ଥୋ, ପାଣିର ଫୋଟକା ଠୋ ମଣିଷ ଜୀବନ ଠୋ, ପାଣିର ଫୋଟକା ଠୋ ମଣିଷ ଜୀବନ ଠୋ। ଅଢେଇ ଦିନିଆ ବଡେଇ ସାରି କୋକେଇ ସେ ଜରେ ସୋ। ଅଢେଇ ଦିନିଆ ବଡେଇ ସାରି କୋକେଇ ସେ ଜରେ, ଅଢେଇ ଦିନିଆ ବଡେଇ ସାରି କୋକେଇ ସେ ଜରେ ସୋ, ସୋରେ କୋକେଇ ସେ ଜରେ, କୋକେଇ ସେ ଜରେ ସୋ। କୋକେଇ ସେ ଜରେ ଶୋଇବାଟା ଥୟ, କିନ୍ତୁ ଯେତିକି ଦିନ ବଞ୍ଚିବା ନିରୋଗ ହେଇ ବଞ୍ଚିବା, ସୁସ୍ଥ ହେଇ ବଞ୍ଚିବା। ସେଥିପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଗୁହାରି କରିବା। ଖାଲି ଗୁହାରି କଲେ ଚଳିବନି ବନ୍ଧୁ, ସ୍ୱାସ୍ଥ୍ୟ ପ୍ରତି ସଚେତନ ରହିବା, ସଜାଗ ରହିବା, ସତର୍କ ରହିବା, ଅନ୍ୟମାନଙ୍କୁ ସତର୍କ କରେଇବା। ବୋଲ ଆନନ୍ଦେ ଏକବାର ହରି ହରି ବୋଲ।